ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ନିଦ ଆମ ପାଇଁ ବହୁତ ଜରୁରୀ ଅଟେ। ନିଦରୁ ଥକା ଓ ଚିନ୍ତାରୁ ମୁକ୍ତି ମିଳିଥାଏ। ଶୋଇବା ଦ୍ୱାରା ଆମେ ତାଜାପଣ ଅନୁଭବ କରିଥାଉ। ଆଜି ଆମେ ଆଲୋଚନା କରିବା ବୟସ ଅନୁସାରେ ଆପଣଙ୍କୁ କେତେ ଘଣ୍ଟା ଶୋଇବା ଆବଶ୍ୟକ। ସମସ୍ତ ମନୁଷ୍ୟଙ୍କ ପାଇଁ ନିଦ ବହୁତ ଆବଶ୍ୟକ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ। ଶାରୀରିକ ଗତିବିଧିକୁ ସୁଚାରୁ ରୂପେ ସଞ୍ଚାଳନ ପାଇଁ ନିଦ ଆବଶ୍ୟକ ଅଟେ। ତେବେ ଆସନ୍ତୁ ଜାଣିବା ବୟସ ଅନୁସାରେ ଆମକୁ କେତେ ଘଣ୍ଟା ଶୋଇବା ଆବଶ୍ୟକ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। 4ରୁ 11 ମାସ ଛୋଟ ଶିଶୁମାନଙ୍କୁ 12ରୁ 15 ଘଣ୍ଟା ନିଦ ନେବାର ପରାମର୍ଶ ଦିଆଯାଇଥାଏ। କମ୍ରୁ କମ୍ 10 ଘଣ୍ଟା ଶୋଇବା ପର୍ଯ୍ୟାପ୍ତ ଅଟେ, କିନ୍ତୁ ଏମାନଙ୍କର ନିଦ କେବେ ବି 18 ଘଣ୍ଟାରୁ ଅଧିକ ହେବା କଥା ନୁହଁ। 1ରୁ 2 ବର୍ଷ ଛୋଟ ପିଲାଙ୍କୁ 11ରୁ 14 ଘଣ୍ଟା ଶୋଇବାର ପରାମର୍ଶ ଦିଆଯାଇଥାଏ, କିନ୍ତୁ 9ରୁ 16 ଘଣ୍ଟାର ନିଦ ଏମାନେ ନେଇପାରିବେ। ସ୍କୁଲ ଯିବା ପୂର୍ବରୁ ଯେଉଁ ବୟସର ପିଲାମାନେ, ଯାହାର ବୟସ 3ରୁ 5 ବର୍ଷ ଅଟେ, ସେମାନଙ୍କୁ 10ରୁ 13 ଘଣ୍ଟା ଶୋଇବାର ପରାମର୍ଶ ଦିଆଯାଇଥାଏ। 8 ଘଣ୍ଟାରୁ କମ୍ ଏବଂ 14 ଘଣ୍ଟାରୁ ଅଧିକ ନିଦ ଏହି ବୟସର ପିଲାମାନଙ୍କ ପାଇଁ ଠିକ୍ ନୁହେଁ। ସ୍କୁଲ ଯାଉଥିବା ବୟସର ପିଲାମାନେ, ଯାହାଙ୍କର ବୟସ 6ରୁ 13 ବର୍ଷ ବୟସ ମଧ୍ୟରେ, ସେମାନଙ୍କ ପାଇଁ 7ରୁ କମ୍ ଏବଂ 11ରୁ ଅଧିକ ଘଣ୍ଟାର ନିଦ ଠିକ୍ ମାନାଯାଇନଥାଏ। କିଶୋର ଅବସ୍ଥାର 14ରୁ 17 ବର୍ଷ ବୟସର ପିଲାଙ୍କ ପାଇଁ 8ରୁ 10 ଘଣ୍ଟା ନିଦ ନେବାର ପରାମର୍ଶ ଦିଆଯାଇଥାଏ। ଏହି ବୟସର ପିଲାମାନଙ୍କୁ 7ରୁ କମ୍ ଏବଂ 11ରୁ ଅଧିକ ନିଦ ନେବା NSF ଠିକ୍ ମାନିନଥାଏ। 18ରୁ 25 ବର୍ଷ ବୟସ ଯୁବକଙ୍କ ପାଇଁ 7ରୁ 9 ଘଣ୍ଟା ନିଦ ନେବାର ପରାମର୍ଶ ଦିଆଯାଇଥାଏ। ଏମାନଙ୍କୁ 6 ଘଣ୍ଟାରୁ କମ୍ ଏବଂ 11 ଘଣ୍ଟାରୁ ଅଧିକ ଶୋଇବା କଥା ନୁହଁ। 26ରୁ 64 ବର୍ଷ ଲୋକଙ୍କୁ 7ରୁ 9 ଘଣ୍ଟା ଶୋଇବାର ପରାମର୍ଶ ଦିଆଯାଇଥାଏ, କିନ୍ତୁ ଏମାନେ 6 ଘଣ୍ଟାରୁ କମ୍ ଏବଂ 11 ଘଣ୍ଟାରୁ ଅଧିକ ଶୋଇବା କଥା ନୁହଁ। 65 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ 7ରୁ 8 ଘଣ୍ଟା ଶୋଇବାର ପରାମର୍ଶ ଦିଆଯାଇଥାଏ। ଏମାନଙ୍କୁ 5 ଘଣ୍ଟାରୁ କମ୍ ଏବଂ 9 ଘଣ୍ଟାରୁ ଅଧିକ ଶୋଇବା କଥା ନୁହଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବୟସ ଅନୁସାରେ କେତେ ଘଣ୍ଟା ଶୋଇବା ଆବଶ୍ୟକ ନିହାତି ଜାଣନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।